ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନାର ଦବଙ୍ଗ ସବ୍ ଇନ୍ସପେକ୍ଟର ଦିଗ୍ବିଜୟ ବିଶ୍ୱାଳଙ୍କ ବଦଳି ପ୍ରତିବାଦରେ ବାଣପୁର ଅଞ୍ଚଳର ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଦାନା ବାନ୍ଧୁଛନ୍ତି। ତେବେ ଏଠାରେ ଆମେ କହି ରଖୁଛୁ ଯେ ସେହି ଅଫିସର ଯାହାଙ୍କୁ ଦେଖିଲେ ଚୋର, ଖଣ୍ଟ, ଡକାୟତଙ୍କ ପେଣ୍ଟରେ ପରିସ୍ରା ମଧ୍ୟ ହୋଇଯାଏ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
କ'ଣ ପାଇଁ ଦାବିପତ୍ର ଦେବେ? କ'ଣ ହେଇଛି କ'ଣ?
ଦାବିପତ୍ର ଦେବୁ। ଆମ ବାଣପୁର ଆସିବା ଭଲ ଅଫିସର ଜଗନ୍ନାଥ ବିଶ୍ୱାଳ, ତାଙ୍କର ଟ୍ରାନ୍ସଫର କରାଯାଇଛି। ଆମେ ଚାହୁଁଛୁ ତାଙ୍କୁ ଏଠି ଟ୍ରାନ୍ସଫର କରାଯିବ ନାହିଁ। ଯେହେତୁ ଆମର ଆଇଆଇସି ବିଶ୍ୱାଳ ବାବୁ ସମସ୍ତେ ଥିବା ହେତୁ ଆମ ବାଣପୁରର ପରିସ୍ଥିତି ବର୍ତ୍ତମାନ ଭଲ ଅଛି। ତେଣୁ ଭଲ ଅଫିସର ଆମର, ତାଙ୍କୁ ଛାଡ଼ିବାକୁ ଇଚ୍ଛା ନୁହେଁ। ଏସପି ତାଙ୍କ ଇଚ୍ଛା ଅନୁସାରେ ଟ୍ରାନ୍ସଫର କରୁଛନ୍ତି। ବିଶ୍ୱାଳ ବାବୁ ଏଠି ରହିବେ।
ଭଲ ଅଫିସର ନାରୀମାନଙ୍କୁ ସୁରକ୍ଷା ଦେଇଛନ୍ତି।
ସୁରକ୍ଷା ଦେଉଛନ୍ତି। ମଦ, ଚୋରି ସବୁଥିପାଇଁ ଆମର।
ଭୂମିକା ପ୍ରଥମ
ତେଣୁ ମୁଖ୍ୟ ହେଲେ ଆଇଆଇସି ସାର୍ ଥାନାର, ବୁଝିଲେ ନା?
ନମସ୍କାର। ଆମେ ଆଇଆଇସି ସାର୍ଙ୍କୁ ସମ୍ମାନିତ, ଆମେ ସମ୍ମାନିତ ହେଉଛୁ, ଆପଣଙ୍କୁ ସମ୍ମାନିତ।
ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ
ଯେହେତୁ ଆପଣଙ୍କ ସହିତ ଆମର ଭଲ ଆଇଆଇସି ଥିଲା, ତାଙ୍କ ସାଙ୍ଗରେ ସେତେବେଳେ ଭଲ ଥିଲା। ଏମିତି ଭିତରେ ଆମେ ଜାଣିଥିଲୁ
ନା, ଆପଣମାନେ କ'ଣ କହୁଛନ୍ତି? ବାଣପୁରରେ ଶାନ୍ତି ଶୃଙ୍ଖଳା ଅଛି ବର୍ତ୍ତମାନ ଆଇଆଇସିଙ୍କ ନେତୃତ୍ୱରେ?
ନେତୃତ୍ୱରେ, ଆଇଆଇସିଙ୍କ ନେତୃତ୍ୱରେ।
ଆପଣମାନେ ବାଣପୁର ପୋଲିସର ଯୋଉ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି ତାହେଲେ?
100% ଆମେ ଚାହୁଁଛୁ ଏଭଳିଆ ଅଫିସର ଏ ବାଣପୁର ହେଲେ ଆହୁରି ବି ସୁଧୁରି ଯିବ।
କିଏ ଅଫିସର? କିଏ, ନା କ'ଣ?
ନା ଜଗନ୍ନାଥ ବିଶ୍ୱାଳ, ନା ଜଗନ୍ନାଥ ବିଶ୍ୱାଳ।
ଦିଗ୍ବିଜୟ ବିଶ୍ୱାଳ।
ହଁ ସାର୍।
ଆଚ୍ଛା, ଠିକ୍ ଅଛି। ଆପଣ ବର୍ତ୍ତମାନ କ'ଣ ଆଜି ଏଇଠି କ'ଣ ପାଇଁ ଏକାଠି ସବୁ ହେଇଛନ୍ତି?
ଆମେ କ୍ୟାନସଲ କରିବୁ, ତାଙ୍କ ଟ୍ରାନ୍ସଫର କ୍ୟାନସଲ କରିବା ପାଇଁ।
ତ ଆପଣ ଜାଣିଲେ ଟ୍ରାନ୍ସଫର କ୍ୟାନସଲ କରିଦେବେ କେମିତି?
ଆମେ 7 ଦିନ ଏଠି ଧର୍ମଘଟ କରିକି ବସିବୁ, ଆଇଆଇସିଙ୍କ ଅନୁସରଣ କରିବୁ।
ଆପଣ ତା ପାଇଁ ଉପର ଅଫିସର ଅଛନ୍ତି, ଆଇଆଇସି ସାର୍ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିବେ, ତାଙ୍କୁ କହିବେ, ଦାବିପତ୍ର ଜଣାଇବେ।
ଆଇଆଇସି ସାରଙ୍କୁ ନିକୃଷ୍ଟ ଏସପିଙ୍କୁ ଜଣେଇବେ।
ଆମ କଥା, ଆମ ଦୁଃଖ ଟିକେ ବୁଝନ୍ତୁ। ଆମେ କହୁଛୁ ସାର୍ଙ୍କୁ ଟିକେ ରଖାଯାଉ, ଯାହାକି ଆମେ ବାଣପୁର ଆହୁରି ସୁଧୁରିବ।